ଗାଁ ସାଥୀ ସ୍ୱାଗତ, ଗଣମାଧ୍ୟମ ସ୍ୱାଗତମ, ସ୍ଥାୟୀ ନିଯୁକ୍ତି ପ୍ଲାକାର୍ଡ ଆଗକୁ ଆଣିବେ। ଥିଲା କୋଉଠି ସ୍ଥାୟୀ ନିଯୁକ୍ତି ପ୍ଲାକାର୍ଡ? କିଏ ଧରିଥିଲେ? କୁଆଡ଼େ ଗଲା ସ୍ଥାୟୀ ନିଯୁକ୍ତି ପ୍ଲାକାର୍ଡଟା? ପ୍ରକାଶ, ସେ କୁଆଡ଼େ ଗଲା ସ୍ଥାୟୀ ନିଯୁକ୍ତି ପ୍ଲାକାର୍ଡ? ଚାହୁଁଛି ରଖିଦେ, ରଖିଦେ। ତ ଜଗନ୍ନାଥ କ୍ଷମା କରିବେନି। ପୁରୀ ଶ୍ରୀକ୍ଷେତ୍ର ମାଟିର ଆହ୍ୱାନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ପ୍ରୋତ୍ସାହନରେ 13 ବର୍ଷ ବିତେଇଲା ପରେ ନା ପାଠ ପଢ଼ିବା ପାଇଁ ଆଉ ଭୋକ ମେଣ୍ଟିଲା ନାହିଁ, ତାକୁ ଆଉ କିଛି ବିବେକ ମଣିଷ ପୁଣିଆ ଜଣା ପଡ଼େ ନାହିଁ। ସେଇ ନ୍ୟାୟରେ ଆଗାମୀ ଦିନରେ ସେ ପ୍ରକାର ପରିସ୍ଥିତି ମା ଆଖିରେ ଲୁହ ଝରିବା ପୂର୍ବରୁ, ଗାଁ ସାଥୀ ରୂପକ ମା ଆଖିରେ ଲୁହ ଝରିବା ପୂର୍ବରୁ ସେ ଆମ କାମକୁ 42 42 45 45 କାମ SSU ଦେଲା ପରେ ପୁଣି ଆମ କାମକୁ ଦିଆଯାଉଛି। ଗତକାଲି ବି ଭିସିରେ ସେକ୍ରେଟାରୀ କହିଛନ୍ତି ପୁଣି SSUରୁ ଲାଇନ୍ ଡିପାର୍ଟମେଣ୍ଟରେ ମେଟ୍ ବାଛ। ତେଣୁ ସେ ପ୍ରକାର ଗରିବ କର୍ମା, ସେ ପ୍ରକାର ଗଡ଼ବଡ଼ିକୁ ବନ୍ଦ।
ଜୟ ଜଗନ୍ନାଥ। ଆଜି ଆମେ ପୁରୀ ଜିଲ୍ଲା ଗୋପ ବ୍ଲକରୁ ଆସିଛୁ।
ଆଖିରେ ଲୁହ ସହ କହିବା।
ମୋ ନାଁ ହେଲା ସୁମିତ୍ରା ସ୍ୱାଇଁ, ଗୋପ ବ୍ଲକ ଈଶାଣପୁର ପଞ୍ଚାୟତ। ଦାବି ତ ଆମର ଅନେକ ଦାବି ତ କୁହା ଚାଲିଛି। ଲକ୍ଷ୍ମୀଧର ଭାଇ ସବୁଦିନ ମାନେ କହୁଛନ୍ତି, ଆଜକୁ 13 ଦିନ ହେଲାଣି ଦାବି ଉପସ୍ଥାପନା ଚାଲିଛି। ବର୍ତ୍ତମାନ ଆମେ କହିବାକୁ ଚାହୁଁଛୁ, ଆମର ଯେଉଁ ଦାବି ଯେତିକି ରହିଛି, ଆମର ସ୍ଥାୟୀ ନିଯୁକ୍ତି ମାସକୁ 8,000 ଆମର ସ୍ଥାୟୀ ନିଯୁକ୍ତି। ସରକାର ଯେଉଁ ବୋଲାଉଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ, ଆମେ ମାଆ ମାନେ କାହିଁକି ଆସି ଏଠିକି ଆସିଛୁ? ଯଦି ଆମ ଦାବି ପୂରଣ କରନ୍ତେ, ଆଜକୁ 13 ଦିନ ହେଲାଣି, 13 ଦିନ କମ୍ କଥା ନୁହେଁ। ଆଉ ଏତେ ଦିନ ହେଲା ଆମେ ଆସିଲାଣୁ, ଆସିଲା ପରେ ଆମର ଦାବି କୌଣସି କାହିଁ ଏପର୍ଯ୍ୟନ୍ତ ଆମର କର୍ଣ୍ଣଗୋଚର ହେଉନି। ଆମର ମାସିକ ପ୍ରୋତ୍ସାହନ 8,000 ଜମା ନାହିଁ, କିଛି ନାହିଁ। ଆଜକୁ 13 ବର୍ଷ ହେଲାଣି, 2008ରୁ ଆମେ ନିଯୁକ୍ତି ପାଇଲୁଣୁ ବିନା ଦରମାରେ ଆଜ୍ଞା। ଆଉ ସେ ଦାବି ରହିଛି ଆମର ମାସକୁ 8,000 ପ୍ରୋତ୍ସାହନ, ତାପରେ ଆମର ଯେଉଁ କୋଭିଡ଼ ସହାୟତା 20,000, ଆଉ ପର୍ଯ୍ୟାପ୍ତ ପରିମାଣର କାମ।
ଯଦି ଦରମା ଆପଣଙ୍କୁ ବିଲକୁଲ ବି ମିଳୁନି, 13 ବର୍ଷ ହେଲା ଆପଣ ଚାକିରିରେ କାହିଁ ଅଛନ୍ତି?
ଆଉ କ'ଣ ନିଯୁକ୍ତି ଯେଉଁଠି ପାଇଛୁ, ଆଉ ଆମର ସମୟ ଅଛି, ବୟସ ଅଛି? 13 ବର୍ଷ ହେଲେ କାହାକୁ 50, କାହାକୁ 55, 40 ବର୍ଷ ସବୁ ଏମିତି ହେଲାଣି। ଆଉ କେଉଁ ପାଠ ପଢ଼ିପାରିବୁ ନା, ଆଉ କୌଣସି ଚାକିରିରେ ଆମେ ଯୋଗ ଦେଇପାରିବୁ ନା, କୌଣସି କାର୍ଯ୍ୟ ବି ଆମେ କରିପାରିବୁନୁ। ତେଣୁକରି ଆମେ ଆଶା ବାନ୍ଧିଛୁ ଆଗାମୀ ଇଲେକ୍ସନ ପୂର୍ବରୁ ସରକାର ଆମ କଥା ନିଶ୍ଚିନ୍ତ ଶୁଣିବେ। ଶ୍ରୀକ୍ଷେତ୍ର
ଯଦି ନ ଶୁଣିଲେ?
ଯଦି ନ ଶୁଣିଲେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମର ଜବାବ ଯାହା ଥିବ, ଯେଉଁ ମାଆକୁ ସମ୍ମାନ ବୋଲାଉଛନ୍ତି, ଗାଁକୁ କାମ ବୋଲାଉଛନ୍ତି, ଆମେ ତାଙ୍କର ଠିକ୍ ଜବାବ ଦେବୁ।
ପରିଚୟ ମୋର ଇନ୍ଦ୍ରମଣି ସାହୁ, ଗାଁ ସାଥୀ, ନୂଆପଡ଼ା, କେନ୍ଦ୍ରାପଡ଼ା।
କ'ଣ ପ୍ରତିବାଦ କରୁଛନ୍ତି?
ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ଆଧାରରେ ସରକାର ଚୟନ କରିଥିଲେ 2008ରେ। ବର୍ତ୍ତମାନ 21 ବର୍ଷ, 21 ହେଲାଣି, 2021, ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି, ମାସିକ ପ୍ରୋତ୍ସାହନ କିଛି ଦେବାର ନାହିଁ। ଆମ ପେଟରେ ଯେଉଁ ପ୍ରକାର ଆଘାତ କରିଛନ୍ତି, କୁଠାରଘାତ କରିଛନ୍ତି, ଆଗାମୀ ଦିନରେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ କି ପ୍ରକାର ନିର୍ଣ୍ଣାୟକ ମୋଡ଼ ନେବୁ ତାହା ଉପରବାଲାକୁ ଜଣା। ଆଉ ଆମ ପେଟରେ ଯେଉଁ ପ୍ରକାର ଯନ୍ତ୍ରଣା ହେଉଛି, କାଲିଠାରୁ ଆମେ ରାତି ଅନିଦ୍ରା ହେଇକି ରାତି ଭରି ଯେମିତି ଗିରି ଗୋବର୍ଦ୍ଧନ କୃଷ୍ଣ ଟେକନ୍ତି, ସେଇଭଳିଆ ଟ୍ରେନ୍ ଧରିକି ଆମେ ରାତି ଅନିଦ୍ରା ହେଇଛୁ। ଏଇଭଳିଆ ଅନେକ ଦିନ ହେଲାଣି, 16 ଦିନ, 17 ଦିନ ହେଲାଣି। ତେଣୁକରି ସରକାର ଶୁଣୁନାହାନ୍ତି। କି ପ୍ରକାର ନିଦ ଶୋଇଛନ୍ତି, କି ପ୍ରକାର ଖାଦ୍ୟ ଖାଉଛନ୍ତି ଯେ କି ତାଙ୍କୁ ଆଘାତ ବି ହେଉନି ନା ଶୁଣୁନାହାନ୍ତି ନା କର୍ଣ୍ଣଗୋଚର ହେଉନି ନା ତା କାଲୁଆ ହେଇଗଲେ ନା ପଥୁରିଆ ସରକାର। କିପରି ଆଘାତ କରାଯିବ ହାତୁଡ଼ି ଦ୍ୱାରା, ସେ କଥା ଆଗାମୀ ଦିନରେ ଏଇ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ସାରା ଓଡ଼ିଶାରେ ଯେତେ ଗାଁ ସାଥୀ ଅଛନ୍ତି ତାର ଉଚିତ ଶିକ୍ଷା ଦେବେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଆଖିର ଲୁହ ହୃଦୟରେ କୋହ ସହିତ ମୁଁ କହୁଛି।
ନିଜର ପରିଚୟ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମ୍ୟାଟ୍ ଏବଂ ଜବ୍ କାର୍ଡଧାରୀମାନଙ୍କର ଆମ ସଂଗଠନ। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଇଏ 19ତମ ଜିଲ୍ଲା ହିସାବରେ 19ତମ ଦିନରେ ଆଜି ଗଣଧାରଣାରେ ବା ରାଲିରେ ପୁରୀ ଜିଲ୍ଲା ଆସିଛନ୍ତି। ଭଉଣୀମାନେ କହୁଥିଲେ ଯେ ସରକାର ମାଆକୁ ସମ୍ମାନ, ଗାଁକୁ କାମ ନାରା ଦେଇ ଯେଉଁଭଳି ଭାବରେ 90 ମସିହାରେ ବିଜୁବାବୁ ଓଡ଼ିଶାକୁ ସୁଶାସନ ଦେଇଥିଲେ, ତାର ପ୍ରତୀକାତ୍ମକ ଚିତ୍ର 21 ବର୍ଷ ଧରି ନବୀନ ବାବୁ ଯେଉଁ କରୁଛନ୍ତି, ତା ଭିତରେ ବଳି ପଡ଼ିଯାଇଛି ଗାଁ ସାଥୀ। ତା ଭିତରେ ବଳି ପଡ଼ିଛି ଗାଁ ସାଥୀ 21 ବର୍ଷର ଧରି, ସେ 13 ବର୍ଷ ଧରି ତାର ନ୍ୟାୟ ପାଇନି। ଯେଉଁଥିପାଇଁ କି ଶ୍ରୀକ୍ଷେତ୍ର ଧାମରୁ ଆଜି କର୍ମକର୍ତ୍ତାମାନେ ଧାଇଁ ଆସିଛନ୍ତି। ପୁରା ଇଏ ବି ଗୋଟେ ବଡ଼ଦାଣ୍ଡ ବିଧାନସଭା ଆଗରେ। ଏଠି ସେମାନେ ଦାବି ଜଣାଉଛନ୍ତି ଯେ ଯେଉଁ ଦାବି ସେପ୍ଟେମ୍ବର 7ରେ ମନ୍ତ୍ରୀ ମାନିଥିଲେ, ଏଇ ସେପ୍ଟେମ୍ବର 7ରେ 21 ମସିହା ମାନିଥିଲେ। ଏଠି ଆମର ଆଲୋଚନା ବିଧାନସଭା ଆନ୍ଦୋଳନ ଚାଲିଥିଲା ଏବଂ 6 ଜଣ ଆମେ ଯାଇଥିଲୁ ସନ୍ଧ୍ୟା ସମୟ। ଏ ବାବୁ ବି ପୁରୀ ତରଫରୁ ଯାଇଥିଲେ, କୁଳମଣି ମେଣ୍ଟା, ଆମର କଳାହାଣ୍ଡିରୁ କିଆମଣି ନାୟକ, ସୌଭାଗ୍ୟ ମିଶ୍ର, ରବୀନ୍ଦ୍ର ଗୌଡ଼ ଏବଂ ବଲାଙ୍ଗୀରରୁ ଜଣେ ଭାଇ କରୁଣା ବାଗ, ଆମେ ସମସ୍ତେ ଥିଲୁ। 45 ମିନିଟର ଆଲୋଚନା ପୋଲିସ ଉପସ୍ଥିତିରେ ହେଇଥିଲା, କ୍ୟାପିଟାଲ ଥାନା ପୋଲିସ ପରିଡ଼ାପ ଥିଲେ ଏବଂ ସେଥିରେ ମନ୍ତ୍ରୀ ଅଧ୍ୟକ୍ଷତା କରୁଥିଲେ, ସେକ୍ରେଟାରୀ ଡାଇରେକ୍ଟର ଥିଲେ।
ସୌଭାଗ୍ୟବଶତଃ ଯେଉଁ ସେକ୍ରେଟାରୀ ଥିଲେ, ସିଏ ଆଗରୁ ଅର୍ଥ ସଚିବ ଥିଲେ ଏବଂ ସିଏ ମଧ୍ୟ ଆମର ଅନ୍ତିମ ତ୍ରିସ୍ତରୀୟ କମିଟିର ଜଣେ ପ୍ରମୁଖ ସଦସ୍ୟ 19 ମସିହାରେ ଥିଲେ ସଂଘମାନଙ୍କ କଥା ବୁଝିବା ପାଇଁ। ସେତେବେଳେ ବି ସେ ସ୍ଲୋଗାନ ଦେଉଥିଲେ ଯେ ଗାଁ ସାଥୀକୁ 3000 ମାସକୁ ମିନିମମ୍ ଦେବା, ଆଗକୁ ଆଉ କ'ଣ ହେବ ଦେଖିବା। କୌଣସି ବସ୍ତୁ କି କୌଣସି ଏକ ଆଲୋଚନା ବସ୍ତୁ ହେଇପାରୁନଥିଲା। ଆଜି ସେଇ ଲୋକ ଆମର ସେକ୍ରେଟାରୀ, ଆମେ ତାଙ୍କୁ ମଧ୍ୟ ବିନମ୍ରତାର ସହ ପ୍ରଣାମ କରୁଛୁ। କିନ୍ତୁ ସେଇ ନିଷ୍ପତ୍ତିକୁ 15 ଦିନ ଭିତରେ ପୂରଣ କରିବା ପାଇଁ 5 ଦଫା ଦାବିର ସମାଧାନ ପାଇଁ କଥା ହେଲା। ନମ୍ବର 1, 8000 ଟଙ୍କାର ପ୍ରୋତ୍ସାହନ ଆମେ ଆଶା କରିଥିଲୁ, ପ୍ରୋତ୍ସାହନ ମିଳିବ, କାମ ମିଳିବ, ଏଭଳି ଏକ ଆଭାସ ମିଳିଲା। ଆମେ କୋଭିଡ ସହାୟତା 20,000 ଉର୍ଦ୍ଧ୍ୱ ଆଶା କରୁଥିଲୁ, ମିନିମମ୍ 10,000 କମ୍ ସେ କମ୍ ମିଳିବ ବୋଲି ଏଭଳି ଆଶା ସ୍ପଷ୍ଟ କରାଗଲା। ଆମେ 10 ଦିନ କାମ ଗ୍ୟାରେଣ୍ଟି ନ ଦେଇପାରିଲେ ବେକାରୀ ଭତ୍ତାର କଥା କହୁଥିଲୁ ଏବଂ ତା ପାଇଁ ସେ କେନ୍ଦ୍ରକୁ ଲେଖିକି ତୁରନ୍ତ ପୂରଣ କରିବା ପାଇଁ ମଧ୍ୟ କଥା ଦିଆଗଲା। ଯଦି ସେ ନ ଶୁଣନ୍ତି, ତା ସତ୍ତ୍ୱେ ତାପରେ ବି ଯେଉଁ ବିଶାଳ ଆନ୍ଦୋଳନ ହେବ, ସେଦିନ ଯାହା ନିଷ୍ପତ୍ତି ହେବ ତା ଗାଁ ଗାଁରେ କାର୍ଯ୍ୟକାରୀ ହେବ, ଏଥିରେ ଭାବିବାର କିଛି ନାହିଁ। ତେଣୁ ସରକାର ଆମକୁ ନ୍ୟାୟ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏଇ ମା ମାନେ, ଏଇ ଭଉଣୀମାନେ ରାଜରାସ୍ତାରେ ଝାଡ଼ୁ ବୁଲେଇବାଠୁ ଆରମ୍ଭ କରି ଆଉ ଯାହା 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 ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି, ଗାଁ ଗଣ୍ଡାକୁ ନେତା ପଶିବେ ନାହିଁ। ସତର୍କ ହେଇଯାଆନ୍ତୁ। ଯଦି ଗାଁ ସାଥୀ ଜବ୍ କାର୍ଡ଼ ଧାରୀ ନ୍ୟାୟ ନ ପାଇବେ, ଆମେ ସେ 50 ଲକ୍ଷ, ଆମେ 1 ଲକ୍ଷ, 51 ଲକ୍ଷ ଇଣ୍ଟୁ 4 ହେଲେ ଆମେ 2 କୋଟି ଗାଁରେ, ଆମର 2 କୋଟି ଭୋଟ। ତେଣୁ ଯେଉଁ ଭୋଟ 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 ରାଜନୀତି ଚାଲିଛି, 21 ବର୍ଷ ଧରି ଯେଉଁ ପାଲା ଚାଲିଛି, ସେ ପାଲାର ଅନ୍ତ ଘଟେଇବ ଗାଁ ସାଥୀ, ଏଥିରେ ଭାବିବାର କିଛି ନାହିଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।